ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଟେଷ୍ଟି ରେସିପି ନେଇ ଆସିଛି ଆଉ ବହୁତ ନରମ ମଧ୍ୟ। ଆପଣ ଦେଖିକି ଜାଣିପାରୁଥିବେ କେତେ ନରମ ହେଇଛି ଆମର ଏଇ ରେସିପି। ତ ଚାଲନ୍ତୁ, ଡେରି ନକରି ଆମର ଏଇ ରେସିପିକୁ ଷ୍ଟାର୍ଟ କରିବା। ତ ଆମର ଏଇ ରେସିପି ସୁଇଟ୍ କର୍ଣ୍ଣରୁ ଆମେ ପ୍ରସ୍ତୁତ କରିବା। ସୁଇଟ୍ କର୍ଣ୍ଣ ତ ସମସ୍ତେ ଖାଇଥାନ୍ତି, କିନ୍ତୁ ଗୋଟେ ୟୁନିକ୍ ଷ୍ଟାଇଲରେ ଆମେ ନୂଆ ରେସିପି ଗୋଟେ ପ୍ରସ୍ତୁତ କରିବା। ତ ଏଇଠି ମୁଁ 1 କପ୍ ଚାଉଳ ନେଇଛି ଆଉ 2 କପ୍ ସୁଇଟ୍ କର୍ଣ୍ଣ ନେଇକି ମୁଁ ଏଟାକୁ ଭଲ କରି ଚିକଣ କରିକି ବାଟି ନେଇଛି। ତ ଆପଣ ଯେତିକି ସୁଇଟ୍ କର୍ଣ୍ଣ ନେବେ, ତା'ର ଅଧା ଚାଉଳ ନେବେ। ନେଇକି ତାକୁ ଏମିତି ଚିକଣ କରିକି, ମୋଟା କରିକି, ବହଳିଆ କରିକି ହିଁ ବାଟିବେ, ଯେମିତି ଆମେ ଇଡ଼ଲି ବ୍ୟାଟର ବନେଇଥାନ୍ତି, ତ ସେମିତି। ତ ଚାଲନ୍ତୁ, ଏବେ ଅନ୍ୟ ସବୁ ସାମଗ୍ରୀ ଆଡ଼୍ କରିବା। ତ ଏଠି ମୁଁ ସେନ୍ଧା ନମକ ନେଇଛି। ତ ସେନ୍ଧା ନମକ ମୁଁ ହାଫ୍ ଚାମଚ ଏଠି ଦେଇଦେବି। ଆପଣ ଚାହିଁଲେ ରେଗୁଲାର ଲୁଣ ମଧ୍ୟ ଆଡ଼୍ କରିପାରିବେ। ଯେମିତି ଆମେ ନର୍ମାଲ ଲୁଣ ୟୁଜ୍ କରିଥାନ୍ତି ରେଗୁଲାର, ସେଇଟା ମଧ୍ୟ ଦେଇପାରିବେ। ତ ତିନୋଟି ପିଆଜକୁ ଟିକ ଟିକ କରିକି କାଟିକି ରଖିଥିଲି, ସେଇଟା ଦେଇଦେଇଛି। ଦୁଇଟି ଟମାଟୋକୁ ଟିକ ଟିକ କରିକି ରଖିଥିଲି, ସେଇଟା ମଧ୍ୟ ଦେଇଦେଇଛି। ଅଧା ଚାମଚ ଅଦା ରସୁଣ ପେଷ୍ଟକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଆଉ କିଛି ଧନିଆ ପତ୍ର ମଧ୍ୟ ମୁଁ ଏମିତି ଟିକ ଟିକ କରିକି କାଟିକି ରଖିଥିଲି, ସେଇଟାକୁ ମଧ୍ୟ ଆଡ଼୍ କରିନେବି। ଆପଣ ଧନିଆ ପତ୍ର ବଦଳରେ ଭୃସଙ୍ଗ ପତ୍ର ମଧ୍ୟ ନେଇପାରିବେ, ସେଇଟା ବି ଟିକ ଟିକ କରି କାଟିକି ଆଡ଼୍ କରିବେ। ଏବେ ଏଥିରେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେବି। ଗୋଲମରିଚ ଗୁଣ୍ଡ ଦେବା ଦ୍ୱାରା ଏଥିରେ ଆର ଟେଷ୍ଟ ଟିକେ ଆଉ ଟିକେ ବଢ଼ିଯାଇଥାଏ, ତ ସେଥିପାଇଁ ଏଥିରେ ଗୋଲମରିଚ ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ଏଥିରେ କିଛି କଞ୍ଚା ଲଙ୍କାକୁ ଟିକ ଟିକ କରିକି କାଟିକି ରଖିଥିଲି, 2ଟା କଞ୍ଚା ଲଙ୍କା ମୁଁ ଏଠି ନେଇଛି। ଆପଣ ଚାହିଁଲେ ରାଗ କମ୍ ବେଶୀ କରିପାରିବେ। ତ ଏବେ ସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିନେବା। ପରିବା, ଲୁଣ ଏମିତି ଯେମିତି ଭଲ ଭାବରେ ମିକ୍ସ ହେଇଯିବ, ତ ସବୁ ଆମେ ଭଲ ଭାବରେ ୟାକୁ ମିକ୍ସ କରିବା। ଆଉ ଆପଣ ବ୍ୟାଟରର କନସିଷ୍ଟେନ୍ସି ଦେଖିପାରୁଥିବେ, ବେଶୀ ମୋଟା କି ବେଶୀ ପତଳା ମଧ୍ୟ ହେଇନି, ବହୁତ ଭଲ କନସିଷ୍ଟେନ୍ସି ହେଇଛି। ତ ଏଥିରେ ମୁଁ କିଛି କଞ୍ଚା ମଟରକୁ ମଧ୍ୟ ଆଡ଼୍ କରିନେବି। ଫ୍ରେଣ୍ଡସ୍, ଆପଣ କଞ୍ଚା ମଟର ବଦଳରେ କଳା ବୁଟ ଚଣା ଥାଏ ଆମର, କଳା ଚଣାକୁ ମଧ୍ୟ ଆପଣ ସିଝେଇକି ଏଥିରେ ଆଡ଼୍ କରିପାରିବେ। ତ ଏବେ ଏହାକୁ ଆମେ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ କେକ୍ ଟିନ୍କୁ ପ୍ରିପେୟାର କରିବା। ମୁଁ କେକ୍ ଟିନ୍ରେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ଗୋଟେ ବ୍ରସ୍ ଦ୍ୱାରା ଏମିତି ଗ୍ରୀସ୍ କରିନେବି। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ନଥିବ, ତାହେଲେ ଆପଣ ନର୍ମାଲ୍ ଥାଳିଆ ଯେମିତି ଘରେ ଥାଏ, ଆପଣ ସେଇ ଥାଳିଆରେ ମଧ୍ୟ ବନେଇ ପାରିବେ। ଆଉ ଆପଣ ତେଲ ବଦଳରେ ଘିଅ କିମ୍ବା ବଟର୍ ମଧ୍ୟ ଗୋଳେଇ ପାରିବେ। ତ ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ଆଉ ଆମର ବେଟର୍ ମଧ୍ୟ ଫୁଲି ଯାଇଛି। ତ ଆମେ ଆମର ଏଇ ରେସିପିକୁ ଆଉ ଟିକେ ସ୍ପଞ୍ଜି କରିବା ପାଇଁ ମୁଁ ଗୋଟେ ପ୍ୟାକେଟ୍ ଇନୋ ନେଇଛି। ତ ଇନୋକୁ ଦେଇଦେବି। ଆପଣ ଇନୋ ବଦଳରେ ବେକିଂ ସୋଡ଼ା ମଧ୍ୟ ନେଇପାରିବେ, ସେଥିରେ ମଧ୍ୟ ଆମର ଏଇ ରେସିପି ସ୍ପଞ୍ଜି ହେଇଥାଏ। ଫ୍ରେଣ୍ଡସ୍, ଇନୋ ଦେଲା ପରେ ଅଳ୍ପ ଟିକେ ପାଣି ଦେଇଦେବେ ଆଉ ଦେଇକି ତାକୁ ଏମିତି ହାଲକା ଭାବରେ ହିଁ ଗୋଳେଇବେ। ଆପଣ କେବେ ବି ଇନୋ କିମ୍ବା ବେକିଂ ସୋଡ଼ା ଦେଲା ପରେ କେବେ ବି ସେଇ ବ୍ୟାଟରକୁ ସ୍ପିଡ଼ରେ କେବେ ବି ଗୋଳେଇବେନି, ଏତିକି ମନେ ରଖନ୍ତୁ। ଆଉ ଗୋଟେ ଡାଇରେକ୍ସନରେ ହିଁ ଆପଣ ଏମିତି ଗୋଳେଇବେ, କେବେ ବି ଅପୋଜିଟ୍ ଡାଇରେକ୍ସନରେ ଆପଣ ୟାକୁ ଗୋଳେଇବେ ନାହିଁ। ଏମିତି ଗୋଟେ ଡାଇରେକ୍ସନରେ ୟାକୁ ଗୋଳେଇବେ, ଯାହାଦ୍ୱାରା ହିଁ ଆମର ରେସିପି ବହୁତ ହି ସଫ୍ଟ ହେଇଥାଏ। ତ ଏବେ ଚାଲନ୍ତୁ, ଆମର ବ୍ୟାଟର ତ ପ୍ରସ୍ତୁତ ହେଇଗଲା। ଏବେ ମୁଁ ୟାକୁ କେକ୍ ଟିନ୍ରେ ଢାଳି ନେବି। ଆଉ କେକ୍ ଟିନ୍ରେ ଢାଳିଲା ପରେ ଆକୁ ଟିକେ ଏମିତି ଆପଣ ଟିକେ ଦେଖନ୍ତୁ ମୁଁ କେମିତି କରୁଛି। ଏମିତି ଧରିକି ଟିକେ ଭାବରେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବେ, ଯାହାଦ୍ୱାରା କି ଆମର ଯେଉଁ ଏୟାର ବବଲ୍ସ ଆସିଥାଏ ଏଥିରେ, ତ ସେଇଟା ଆସିବ ନାହିଁ। ତ ଆପଣ ଦେଖିପାରୁଥିବେ, ପାଣି ବହୁତ ଭଲ ଭାବରେ ଫୁଟି ଯାଇଛି। ମୁଁ ଆଗରୁ ଏଇଟା ପାଣି ଫୁଟାଇବା ପାଇଁ ବସାଇ ଦେଇଥିଲି। ତ ଏବେ ସେଥିରେ ବ୍ୟାଟରକୁ ଦେଇକି ମୁଁ ତାକୁ କଭର୍ କରିନେବି ଆଉ 15 ମିନିଟ୍ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବି। ତ ଦେଖନ୍ତୁ, 15 ମିନିଟ୍ ଏବେ ହେଇଗଲାଣି ଆଉ ଉପରେ ମଧ୍ୟ ଗୋଟେ ଲେୟର୍ ଆସିଲାଣି। ତ ଏବେ ଆମେ ଗୋଟେ ଛୁରୀ ନେଇକି ତ ଚେକ୍ କରିବା ଯେ ଆମର ଏଇ ରେସିପି ଭଲସେ କୁକ୍ ହେଇଛି ନା ନାହିଁ। ତ ଦେଖନ୍ତୁ, ମୁଁ ଚେକ୍ କରୁଛି। ଯଦି ଏଥିରେ ବ୍ୟାଟର୍ ଆସିବ, ତାହେଲେ ଏଇଟା ସିଝିନି। ତ ଏଥିରେ ବ୍ୟାଟର୍ ଲାଗିଛି, ଆପଣ ଦେଖିପାରୁଥିବେ। ଏବେ ଏଇଟା ଭଲ ଭାବରେ ହେଇନି। ତ ଏବେ ମୁଁ ଆକୁ ପୁଣି ଥରେ କଭର୍ କରିବି ଆଉ ପୁଣି 10 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ହିଁ କୁକ୍ କରିବି। ଆମେ ଆଉ ମିଡ଼ିୟମ୍ ଫ୍ଲେମ୍ ରଖିବାନି, ଏଥିରେ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ତ 10 ମିନିଟ୍ ଏମିତି ଲୋ ଫ୍ଲେମ୍ରେ କୁକ୍ କରିବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଚେକ୍ କରିବା। 10 ମିନିଟ୍ ହେଇଗଲାଣି ଆଉ ଲାଗୁଛି ସିଝି ଯାଇଛି, କିନ୍ତୁ ମୁଁ ପୁଣି ଥରେ ଛୁରୀ ଦ୍ୱାରା ଚେକ୍ କରିନେବି। ତ ଦେଖନ୍ତୁ, ମୁଁ ଛୁରୀ ଏଥିରେ ଦେଖନ୍ତୁ, ଆମର ଛୁରୀ ପୁରାପୁରି କ୍ଲିନ୍ ଆସୁଛି। ତାର ମାନେ ଆମର ଏଇ ରେସିପି ଭଲ ଭାବରେ କୁକ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେବି ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଆପଣ ଏବେ ସାଇଡ଼ରୁ ସାଇଡ଼ରୁ ଏମିତି ୟାକୁ ଗୋଟେ ଛୁରୀ ଦ୍ୱାରା ଏମିତି ସାଇଡ଼ରୁ ଟିକେ କଟ୍ କରିନେବେ, ଯାହାଦ୍ୱାରା କି ସାଇଡ଼ରୁ ଭଲସେ ଛାଡ଼ିଯିବ। ଆଉ ହାତରେ ମୁଁ ଆପଣଙ୍କୁ ପ୍ରେସ୍ କରିକି ଦେଖାଉଛି, ଦେଖନ୍ତୁ କେମିତି ସାଇଡ଼୍ ଗୁଡ଼ିକ ଆପେ ଆପେ ଛାଡ଼ି ଯାଇଛି। ତାର ଅର୍ଥ ଏହା ବହୁତ ଭଲ ଭାବରେ ସିଝି ଯାଇଛି। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ ଏହାକୁ ଓଲଟେଇ ନେବି। ଆଉ ଆପଣ ଦେଖିପାରୁଥିବେ, ମୁଁ କିଛି ବି ପ୍ରେସ୍ କରିନି କି ଟ୍ୟାପ୍ କରିନି, ଆରାମସେ ଏଇଟା ବାହାରି ପାରିଛି। ଆଉ କେତେ ସଫ୍ଟ ହେଇଛି ଦେଖନ୍ତୁ। ମୁଁ ଆପଣଙ୍କୁ ହାତରେ ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେ କେମିତି ସଫ୍ଟ ହେଇଛି ଆଉ କେମିତି ଜାଲିଦାର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ହାତରେ ମଧ୍ୟ ଏମିତି ଉଠେଇକି ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ବହୁତ ହି ନରମ ହେଇଛି। ତ ଆମର ଏବେ ଚାଲନ୍ତୁ ଆମେ ଏହାକୁ ପିସ୍ ପିସ୍ କରିକି, ଛୋଟ ଛୋଟ ପିସ୍ କରିକି ଆମେ କାଟି ନେବା। ସ୍କୋୟାର ସାଇଜ୍ର ମୁଁ ଏହାକୁ କାଟିକି ରଖିବି। ତ ଦେଖନ୍ତୁ, ମୁଁ ଏବେ ସ୍କୋୟାର ସାଇଜ୍ର କାଟି ଦେଇଛି ଆଉ ମୁଁ ଗୋଟେ ପିସ୍ ଆପଣଙ୍କୁ ଉଠେଇକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ, ମୁଁ ପ୍ରେସ୍ କରୁଛି ନା, ବହୁତ ହି ବଢ଼ିଆ ସଫ୍ଟ ହେଇଛି। ତ ଫ୍ରେଣ୍ଡସ୍, ଆପଣ ଏହାକୁ ଏମିତି ହିଁ ଖାଇପାରିବେ, କିନ୍ତୁ ଛୁଙ୍କ ଲଗାଇବା ଦ୍ୱାରା ଖାଇବାରେ ଯେମିତି ଟେଷ୍ଟି ଲାଗିବ, ଦେଖିବାରେ ବି ସେମିତି ସୁନ୍ଦର ବି ଦେଖାଯିବ। ତ ମୁଁ ଏଠି ଛୁଙ୍କ ପାଇଁ ଗୋଟେ ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ସୋରିଷ ଦେଇଦେବି ଆଉ ଅଧା ଚାମଚ ଜିରା ଦେବି। ସୋରିଷର କ୍ୱାଣ୍ଟିଟି ଏଠି ଟିକେ ଅଧିକା ରହିବ। ଜିରା ସୋରିଷ ଫୁଟିଲା ପରେ ସେଥିରେ କିଛି ଭୃସଙ୍ଗ ପତ୍ରକୁ ଦେଇଦେବି। ତ ଫ୍ରେଣ୍ଡସ୍, ଆମର ଏଇ ଜଳଖିଆର ଟେଷ୍ଟ ଆଉ ଟିକେ ବଢ଼ାଇବା ପାଇଁ ଏଥିରେ ମୁଁ କିଛି ହେଙ୍ଗୁକୁ ଆଡ଼୍ କରିନେବି। ଆପଣ ଯଦି ହେଙ୍ଗୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ସ୍କିପ୍ କରିପାରିବେ, କିନ୍ତୁ ହେଙ୍ଗୁ ନିଶ୍ଚୟ ଦିଅନ୍ତୁ। ଏହାର ଫ୍ଲେଭର୍ ଏଥିରେ ବହୁତ ହି ବଢ଼ିଆ ଲାଗେ। ଗୋଟେ କଞ୍ଚା ଲଙ୍କାକୁ ଦୁଇ ଖଣ୍ଡ କରିକି ଏଥିରେ ଦେଇଦେଇଛି। ତ ଏହାକୁ ଭଲ ଭାବରେ ଭାଜିବି। ତାପରେ ସେଥିରେ ଅଧା ଗ୍ଲାସ୍ ପାଣିକୁ ଆଡ଼୍ କରିନେବି ଆଉ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ପାଣି ଫୁଟିଗଲାଣି, ଦେଖନ୍ତୁ। ଗୋଟେ ଚାମଚ ଚିନି ମୁଁ ଏଥିରେ ଆଡ଼୍ କରିନେବି, ଅଳ୍ପ ଟିକେ ଲୁଣ ଦେଇଦେବି। ଫ୍ରେଣ୍ଡସ୍, ମୁଁ ଏଠି ଚିନି ଟିକେ ଆଡ଼୍ କରିଛି, ଯେହେତୁ ଘରେ ଛୁଆମାନେ ଅଛନ୍ତି, ଖାଇବେ, ଟିକେ ମିଠା ଲାଗିଲେ ପିଲାଙ୍କୁ ଭଲ ଲାଗିବ, ତ ସେଥିପାଇଁ ମୁଁ ଦେଇଛି। ଆପଣ ଯଦି ଚିନି ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ବିନା ଚିନିରେ ମଧ୍ୟ କରନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଫ୍ରେଣ୍ଡସ୍, ଏବେ ଏଇ ଛୁଙ୍କ ପାଣିକୁ ଏଇ ଢୋକଲାରେ ମିକ୍ସ କରିନେବା। ମୁଁ ତ ଏହାକୁ ମିକ୍ସ ପରିବା ଢୋକଲା କହେ ଫ୍ରେଣ୍ଡସ୍, ଆପଣ କ'ଣ ଏହାକୁ ନାଁ ଦେବେ ମୁଁ ଜାଣିନି, କାହିଁକିନା ଏଇଟା ମୁଁ ଯେତେବେଳେ ଘରେ ବନେଇଥିଲି ଫାର୍ଷ୍ଟ ଟାଇମ୍, ତ ମୋତେ ବହୁତ ଟେଷ୍ଟ ଲାଗିଥିଲା। ତ ତାପରେ ମୁଁ ଏଇଟା ଆପଣଙ୍କ ସହିତ ସେୟାର କରୁଛି ଏବେ। ଆଉ ଆପଣ ଏହାକୁ କ'ଣ ନାଁ ଦେବେ, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆମର ଏଇ ପରିବା ଢୋକଲା କେତେ ସଫ୍ଟ ହେଇଛି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗୁଛି। ବହୁତ ନରମ ଲାଗୁଛି, ଟିକେ ଖଟା ଟିକେ ମିଠା, ବହୁତ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଏହାକୁ ଥରେ ବନାନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ଘରେ ଥିବା ପରିବାରୁ ହିଁ ଆପଣ ଏଇ ହେଲ୍ଦି ଢୋକଲା ପ୍ରସ୍ତୁତ କରିପାରିବେ। ବହୁତ ହି ଟେଷ୍ଟି ଆଉ ଏତେ ନରମ ଢୋକଲା ଆପଣ ଘରେ ଅତି ସହଜରେ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନକୁ କ୍ଲିକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଥରେ ଦେଖା ହେବ ନୂଆ ଏକ ଟେଷ୍ଟି ରେସିପି ସହିତ। Good bye.